ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଘର ଉପରେ ନୋ ଫ୍ଲାଇଂ ଜୋନ୍‌କୁ ପଶିଆସିଲା ବିମାନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ନୋ ଫ୍ଲାଇଂ ଜୋନ୍‌କୁ ପଶିଆସିଛି ବିମାନ। ଏହା ଦେଖି ସଙ୍ଗେ ସଙ୍ଗେ ତୁରନ୍ତ ସୁରକ୍ଷା ଏଜେନ୍ସି ତତ୍ପରତା ପ୍ରକାଶ କରିବା ସହ ବାଇଡେନ ଓ ତାଙ୍କର ସ୍ତ୍ରୀ ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ହ୍ୱାଇଟ୍ ହାଉସ୍ ଓ ସିକ୍ରେଟ୍ ସର୍ଭିସ କହିଛି ଯେ ଏକ ଛୋଟ ବିମାନ ଶନିବାର ବାଇଡେନଙ୍କ ଭ୍ୟାକେସନ୍ ହୋମ୍ ଅଞ୍ଚଳକୁ ପଶିଆସିଥିଲା। ଏହା ଥିଲା ନୋ ଫ୍ଲାଇଂ ଜୋନ୍। ଘଟଣା ପରେ ତୁରନ୍ତ ବାଇଡେନ ଓ ତାଙ୍କ ପରିବାରକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହ୍ୱାଇଟ୍ ହାଉସ୍ ଆହୁରି ମଧ୍ୟ କହିଛି ଯେ ବାଇଡେନ ଓ ତାଙ୍କର ପରିବାର ପ୍ରତି କୌଣସି ବିପଦ ନାହିଁ। ୟୁଏସ୍‌ର ରାଷ୍ଟ୍ରପତି ନିଜ ଘରକୁ ଫେରି ଆସିଛନ୍ତି। ଭୁଲରେ ବିମାନଟି ନୋ ଫ୍ଲାଇଂ ଜୋନ୍ ମଧ୍ୟକୁ ପଶିଆସିଥିଲା, ଯାହାକୁ ତୁରନ୍ତ ବାହାର କରିଦିଆଯାଇଥିଲା। ତେବେ ସେମାନେ ପାଇଲଟଙ୍କୁ ଧରି ପଚରାଉଚରା କରୁଥିବା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଉଡ଼ାଣ ପ୍ରତିବନ୍ଧକ ମାନିନଥିବା ବିମାନକୁ ଆମେରିକା ସେନା ଓ କୋଷ୍ଟଗାର୍ଡ ଦଣ୍ଡିତ କରିଥାନ୍ତି। ସେମାନେ ଧରାପଡ଼ିଥିବା ବିମାନ କର୍ମଚାରୀଙ୍କୁ ପଚରାଉଚରା କରିବା ସହ ଜରିମାନା କିମ୍ବା ଜେଲ୍ ମଧ୍ୟ ପଠାଇଥାନ୍ତି। ତେଣୁ ରାଷ୍ଟ୍ରପତି ବାଇଡେନଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ନୋ ଫ୍ଲାଇଂ ଜୋନ୍‌କୁ ପଶି ଆସିଥିଲା ବିମାନ। ଆଉ ନୋ ଫ୍ଲାଇଂ ଜୋନ୍‌ରେ ପଶି ଆସିଥିଲା ବିମାନ। ଏହା ଦେଖି ତୁରନ୍ତ ସୁରକ୍ଷା ଏଜେନ୍ସି ତତ୍ପରତା ପ୍ରକାଶ କରିବା ସହ ବାଇଡେନ ଓ ତାଙ୍କର ସ୍ତ୍ରୀକୁ ସୁରକ୍ଷିତ ସ୍ଥାନକୁ ପଠାଇଥିଲେ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କାହିଁକିନା ହ୍ୱାଇଟ୍ ହାଉସ୍‌ର ସିକ୍ରେଟ୍ ସର୍ଭିସ କହିଛି ଯେ ଏହି ଛୋଟ ବିମାନ ଶନିବାର ବାଇଡେନଙ୍କ ଭ୍ୟାକେସନ୍ ହୋମ୍ ଅଞ୍ଚଳକୁ ପଶି ଆସିଥିଲା।